ସାମ୍ପ୍ରତିକ କବିତା ଇତିହୀନ ସ୍ମୃତିର ସମାଧି ତୃତୀୟ ଭାଗ, ଯାହାର ଲେଖକ ହେଉଛନ୍ତି ନୃସିଂହ ବେହେରା। ବିଦଗ୍ଧ ମନରେ ମୋର ମୁଗ୍ଧ ଅତୀତର ଆତଯାତ ବିରତ ହେଉନି କିମ୍ବା ଦୂରକୁ ଯାଉନି। ବିରହକୁ ବ୍ୟବଚ୍ଛେଦ କରି ସୂଚଉଥିବା ଆନ୍ତରିକତା ଅନ୍ତର୍ଦାହକୁ ଟିକେ ଘୁଞ୍ଚେଇ ଦେଉନି। ଦେଖାଉଛି ମୋତିଝରା ମୁହୂର୍ତ୍ତର ଅମୃତ ଅନୁଭବରେ ଉଦ୍ଭାସିତ ଅନମନୀୟ ଅନୁରାଗ। ମନେଥିବ ଛବି କବି ଭାବେ ଖଞ୍ଜିଥିବା ଶବଦ ଚାତୁରୀ ଦେଖି ଉତୁରି ପଡ଼ିଥିବା ଅବୁଝାମଣା ପାଇଁ। ନିରୁତା ଆପଣାପଣର ପାଣିଚିଆ ଅନୁଭବୀ ହଠାତ୍ ବନ୍ଧ ଭାଙ୍ଗି ବହିଯିବା ନଈ ପରି ତୁମେ ଚାଲିଯାଇଥିଲ ଅମାନିଆ ହୋଇ। ତୁମ ମନ ସଳଖିବା ପାଇଁ ଉପଚାର ଖୋଜି ଖୋଜି ସକାଳରୁ ସକାଳ ସରେଇ ଧରେଇଲି ବୋଲକରା ବେଳେ। ମାନିନୀ ଗୋପକିଶୋରୀ ପରି ଅଭିମାନୀ ତଥା ଖାଲି ଖାଲିରେ ଖିନଭିନ ହୋଇଥିବା ଖିଆଲିକୁ ଖଲାସ କରିବା ପରେ ତୁମ ହସର ଉଦ୍ଭାସ ଅଇତ ଗୋଲାପର ଗୁଚ୍ଛ ହୋଇଥିଲା। ଶୀତ ଶେଷର ବିକଶିତ ବଗିଚା ପରି। ନିଜର ଭାବଠାରୁ ଭଲ ସ୍ୱଭାବର ଆଉ କ'ଣ ନଜରି ଅଛି ନା ସମାଧି ନେଇଛି?